ଜମିଜମା ବିବାଦକୁ ନେଇ ଦୁଇ ପରିବାର ପିଟାପିଟି ହୋଇଛନ୍ତି। ପିଟାପିଟିରେ ଜଣେ ମୃତ, ଜଣେ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବିରଞ୍ଚିପୁର ନୂଆ ଗାଁରେ ଏଭଳି ଏକ ଗଣ୍ଡଗୋଳ ଘଟିଛି। ମୃତକ ହେଲେ ବଳରାମ ନାୟକ। ଗତକାଲି ରାତିରେ ବଳରାମଙ୍କ ସହିତ ଗୋଟିଏ ପରିବାରର ବଚସାରୁ ଗଣ୍ଡଗୋଳ ହୋଇଥିଲା ଏବଂ ଘଟଣାରେ ବଳରାମ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜଣେ ମହିଳା ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗଣ୍ଡଗୋଳର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ପୀତବାସ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ପୀତବାସ, କାହିଁକି ଏ ଗଣ୍ଡଗୋଳ ଘଟିଲା, ବଚସା ହେଲା, ପୁରା ଘଟଣା କଣ ଥିଲା? ଜଣଙ୍କର ଏଥିରେ ତ ମୃତ୍ୟୁ ଘଟିଛି, ଆଉ ଜଣେ ମହିଳା ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି, ସୂଚନା ଦିଅନ୍ତୁ।
ନିଶ୍ଚିତ ରଶ୍ମି, ଯଦି କହିବା ଏ ଗୋଟେ ଅଭାବନୀୟ ଘଟଣା, କାହିଁକି ନା ଗୋଟେ ଭୋଜି ଚାଲିଥିବା ସମୟରେ ଦୁଇ ପରିବାର ମାରପିଟ ହୋଇଛନ୍ତି। ମାରପିଟରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ଏଇ ମାରପିଟର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଜଣାପଡିଛି। ଗତକାଲି ରାତିରେ ଯେତେବେଳେ ବିରଞ୍ଚିପୁର ନୂଆ ଗାଁ ଗ୍ରାମରେ ଗୋଟେ ଭୋଜି ଚାଲିଥିଲା, ସେତେବେଳେ ଉଭୟ ପରିବାର ସେଠାରେ ଭୋଜି ଖାଉଥିଲେ। ପ୍ରଥମେ ମୃତକ ବଳରାମ ଗୋଟିଏ ପରିବାର ସେଥିରେ ଗଣ୍ଡଗୋଳ କରିଥିଲେ। ଏଇ ଗଣ୍ଡଗୋଳରେ ସେ ପରିବାର ଜଣେ ମହିଳାଙ୍କ ଆହତ ହୋଇଥିଲେ। ଘଟଣାକୁ ନେଇ ସେ ପରିବାର ପକ୍ଷରୁ ମଧ୍ୟ ବଳରାମଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଆକ୍ରମଣରେ ସେ ଗୁରୁତର ହୋଇ ବିଳମ୍ବିତ ରାତିରେ ବୁଗୁଡା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୁଗୁଡା ମେଡିକାଲରେ ଆଜି ସକାଳୁ ଭୋରରୁ ତାଙ୍କ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର କାରଣ, କେଉଁ କାରଣ ଯୋଗୁଁ ଏହି ଗଣ୍ଡଗୋଳ ହେଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଆସିପାରି ନାହିଁ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ବୁଗୁଡା ଥାନାରେ ଅଭିଯୋଗ କରାଯାଇଛି ଏବଂ ପୋଲିସ ଏହାର ତଦନ୍ତ ଚଳାଇଛି। ତଦନ୍ତ ପରେ ହିଁ ଏହାର ସ୍ପଷ୍ଟୀକରଣ ଆସିପାରିବ କଣ ରହିଛି ପ୍ରକୃତ କାରଣ।
ଏପର୍ଯ୍ୟନ୍ତ ପୋଲିସ ସେଭଳି କାହାକୁ ଅଟକ ରଖିଛି କି, ଯେହେତୁ ଜଣଙ୍କର ମୃତ୍ୟୁ ଘଟି ସାରିଛି ଏ ଘଟଣାରେ?
ରଶ୍ମି, ଯଦି କହିବା ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଏଇ ଘଟଣାରେ କିଏ କିଏ ଅଟକ ଅଛନ୍ତି ଏବଂ କଣ କେମିତି ତଦନ୍ତ ଚାଲିଛି, କୋଉ ଆଙ୍ଗେଲକୁ ଧରିକି ତଦନ୍ତ କରୁଛି ପୋଲିସ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଦେଇନଥିବା ବେଳେ ବର୍ତ୍ତମାନ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚଲାଇଛି ପୋଲିସ ଏବଂ ଆଗାମୀ ସମୟରେ ଏହାର ପ୍ରକୃତ କାରଣ ଜାଣିପାରିବେ ବୋଲି ମଧ୍ୟ ଥାନା ପକ୍ଷରୁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପୀତବାସ ଦାସ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।